ସମ୍ଭାବନା ଦିଗରେ ଭାରତ। ହିନ୍ଦୁସ୍ତାନ ନିବେଶ କରିବାର ନୂଆ ଠିକଣା। ଦେଶରେ ଟେକ୍ ଫ୍ୟୁଚର ଉଜ୍ଜ୍ୱଳ। ଭାରତର ଦକ୍ଷ ଯୁବଶକ୍ତି ଉପରେ ମୋଦିଙ୍କ ଦୃଢ଼ ବିଶ୍ୱାସ। ମୋଦିଙ୍କ ତତ୍ତ୍ୱାବଧାନରେ ଆଗଉଛି ଦେଶ। ମୋଦିଙ୍କ ଭିଜନାରୀ ଲିଡରସିପ୍ରେ ଭାରତ ଆଜି ଯେଉଁପରି ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ତାହା ଅଭୂତପୂର୍ବ। ଏହାର ଉତ୍କୃଷ୍ଟ ପ୍ରମାଣ ହେଉଛି ଆମ ନିଜର ସେମିକଣ୍ଡକ୍ଟର ଫ୍ୟାବ୍, ଯାହାର ସ୍ୱପ୍ନ 1962ରେ ଦେଶ ଦେଖିଥିଲା, ଅର୍ଥାତ୍ ଆଜିଠୁ ଠିକ୍ 62 ବର୍ଷ ପୂର୍ବେ। ହେଲେ ସେବେକାର ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ସ୍ୱପ୍ନ ପୂରଣ ହୋଇପାରିନଥିଲା। କିନ୍ତୁ ମୋଦି ସରକାର ଆସିବା ପରେ ସବୁ ଆଶା, ସବୁ ସ୍ୱପ୍ନ ପୂରଣ ହେଉଛି। ମୋଦିଙ୍କ ଗୋଟିଏ ଲକ୍ଷ୍ୟ, ବିକଶିତ ଓ ଆତ୍ମନିର୍ଭର ଭାରତକୁ ସର୍ବାଧିକ ଗୁରୁତ୍ୱ। ବିଜେପି ସରକାରକୁ ଆସିବା ପରେ ପ୍ରଧାନମନ୍ତ୍ରୀଙ୍କ ଥିଲା ଗୋଟିଏ ଭିଜନ, କେମିତି ଦେଶର ବିକାଶ ହେବ, କେମିତି ପ୍ରତି କ୍ଷେତ୍ରରେ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦିଆଯିବ, ସେ ନେଇ କାମ କରୁଥିଲେ ମୋଦି। ଏହାରି ଭିତରେ ମୋଦିଙ୍କ ନେତୃତ୍ୱକୁ 3 ଦଶନ୍ଧି ବିତିଛି। ଦେଶ ଅନେକ କ୍ଷେତ୍ରରେ ଆଗେଇଛି। ବିକଶିତ ଭାରତ ନିର୍ମାଣର ଦାୟିତ୍ୱ ହସ୍ତାନ୍ତର କଲା। କୋଟି କୋଟି ଦେଶବାସୀଙ୍କ ଅଭିଳାଷ ସହ ଆତ୍ମନିର୍ଭର ଭାରତର ସଂକଳ୍ପକୁ ଯୋଡ଼ିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଗୋଟିଏ ଟ୍ରାକ୍ରେ ଚାଲୁଥିବା ଦେଶର ଗିୟର ବଦଳାଇଲେ, ସେବେ ଭାରତୀୟ ସେମିକଣ୍ଡକ୍ଟର ଫ୍ୟାବ୍ର ସ୍ୱପ୍ନ ହେଲା ସାକାର।
The Prime Minister has been focused on transforming India with his Digital India vision. He pushed us to continue making in India, designing in India. We are proud to now make our Pixel phones manufactured in India. He is really thinking about how AI can transform India in a way that benefits the people of India.
Semiconductor କ୍ଷେତ୍ରରେ ଭାରତ ଆହୁରି ଅଧିକ $15 ବିଲିୟନ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1 ଟ୍ରିଲିୟନରୁ ବି ଅଧିକର ନିବେଶ କରିବା ଲକ୍ଷ୍ୟରେ ଆଗକୁ ବଢ଼ୁଛି। ଭାରତର ସେମିକଣ୍ଡକ୍ଟରରେ ନୂଆ ସମ୍ଭାବନାକୁ ଦେଖି ବିଶ୍ୱର ବହୁ ଦେଶ ନିବେଶ ପାଇଁ ଆଗକୁ ଆସିବା ସହ ଭାରତର ପ୍ରାଇଭେଟ୍ କମ୍ପାନୀ ବି ଇନଭେଷ୍ଟ କରିବା ପାଇଁ ଉତ୍ସୁକ। ନିକଟରେ ୟୁଏସ୍ରେ ସିଇଓ ରାଉଣ୍ଡ ଟେବୁଲ ମିଟ୍ରେ ଏଭଳି ମତ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ପାଖରେ ଗ୍ଲୋବାଲ ସେମିକଣ୍ଡକ୍ଟର ଇକୋସିଷ୍ଟମ ସପ୍ଲାଏ ଚେନ୍ରେ ରିଲାଏବଲ୍ ଓ କ୍ରେଡିବଲ୍ ପାର୍ଟନର ବନିବା ପାଇଁ ସବୁ ପ୍ରକାର କ୍ଷମତା ଅଛି। ଆଜି ଇଲେକ୍ଟ୍ରୋନିକ୍ସ ସେକ୍ଟର 150 ବିଲିୟନରୁ ଅଧିକ ଥିବାବେଳେ ବର୍ଷ 2030 ସୁଦ୍ଧା ଏହାକୁ $500 ବିଲିୟନ ଯାଏଁ ନେବାର ଲକ୍ଷ୍ୟ ରଖିଛି ଭାରତ।
Prime Minister is a very bright man. He picks up things. He's very bright. I mean, he understands the issues, he understands the challenges, and I think that he gets it.
ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନିଦିନିଆ ଆମେରିକା ଗସ୍ତ ଥିଲା ଆମ ଦେଶ ପାଇଁ ଏକ ସ୍ୱର୍ଣ୍ଣିମ ଐତିହାସିକ ମୁହୂର୍ତ୍ତ। ଏହି ଗସ୍ତ ସମୟରେ ତାଙ୍କ ସହ ଭେଟ ହୋଇଥିଲେ ବିଶ୍ୱର ନାମୀ ଦାମୀ ଟେକ୍ କମ୍ପାନୀର ସିଇଓ। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ସମୟରେ ସେମାନେ ଭାରତରେ ସେମିକଣ୍ଡକ୍ଟର ଶିଳ୍ପର ପ୍ରତିଷ୍ଠା, ଏହାର ଭିତ୍ତିଭୂମି ଉନ୍ନତି କରିବା ପାଇଁ ଥିବା ଅଦମ୍ୟ ଉତ୍ସାହ, ଉତ୍ସର୍ଗୀକୃତ ଭାବନା ଏବଂ ଦୂରଦୃଷ୍ଟିର ଭୂୟସୀ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ଭାବେ ନବମ ଥର ଆମେରିକା ଗସ୍ତର ଦ୍ୱିତୀୟ ଦିନରେ ନ୍ୟୁୟର୍କରେ ପ୍ରମୁଖ ଆମେରିକୀୟ ଟେକ୍ କମ୍ପାନୀର ସିଇଓଙ୍କ ସହ ଗୋଲ ଟେବୁଲ ବୈଠକ କରିଛନ୍ତି ନରେନ୍ଦ୍ର ମୋଦି। ପିଏମ୍ କହିଛନ୍ତି, ବିକଶିତ ଭାରତ ସଂକଳ୍ପ ପୂରଣ ପାଇଁ ଦେଶର ଯୁବପିଢ଼ିଙ୍କ ଉପରେ ଭରସା ରହିଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶକ୍ତି କ୍ଷେତ୍ରରେ ବିକାଶ ପାଇଁ ଭାରତ ସରକାର ଉନ୍ନତ ଟେକ୍ ସହ ଏଆଇର ଉପଯୋଗକୁ ପ୍ରୋତ୍ସାହନ ଦେଉଛନ୍ତି। ନୂଆ ଭାରତରେ ଖୁବ୍ ଶୀଘ୍ର ମେଡ୍ ଇନ୍ ଇଣ୍ଡିଆ ଚିପ୍ ନିର୍ମାଣକୁ ମୋଦି ଗ୍ୟାରେଣ୍ଟି କହିଛନ୍ତି ପ୍ରଧାନମନ୍ତ୍ରୀ। ନ୍ୟୁୟର୍କର ପ୍ୟାଲେସ୍ ହୋଟେଲରେ ରାଉଣ୍ଡ ଟେବୁଲ ବୈଠକରେ ଏଆଇ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ସେମିକଣ୍ଡକ୍ଟର ପରି କ୍ଷେତ୍ରରେ କାମ କରୁଥିବା ପ୍ରମୁଖ 15ଟି ଆମେରିକୀୟ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ Google CEO Sundar Pichai, IBM CEO Arvind Krishna, Adobe CEO Shantanu Narayen, MD CEO Lisa Su, Moderna CEO Navar Appian, Holtec International CEO Doctor Krishna Singh ପ୍ରମୁଖ ସାମିଲ ହୋଇଥିଲେ। ଭାରତ ବନୁଛି ଗ୍ଲୋବାଲ ସାଉଥର ଦୃଢ଼ ସ୍ୱର। ବୈଷୟିକ ଜ୍ଞାନ ଓ ଦକ୍ଷତା କ୍ଷେତ୍ରରେ ଥିବା ଚ୍ୟାଲେଞ୍ଜକୁ ଅତିକ୍ରମ କରି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି ଭାରତ।
We clearly appreciate the effort from the Prime Minister to learn and understand what we need to continue to expand in India. And we just announced that we are expanding our manufacturing capabilities in India. So we were very proud to share that with the Prime Minister.
I was honored to meet with Prime Minister Modi and to hear more about his leadership and vision for the next decade after having such a great decade, really making India such an important part of the global technology landscape.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏକ ବ୍ୟତିକ୍ରମ। ଏହା କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ପ୍ରେରଣାଦାୟୀ। ତାଙ୍କର ନେତୃତ୍ୱ ଏତେ ପ୍ରଭାବଶାଳୀ ଯେ ଏହା ଆକର୍ଷିତ କରିପାରୁଛି ସମଗ୍ର ବିଶ୍ୱକୁ। ଏହା କହିଛନ୍ତି ସେମି କମ୍ପାନୀର ଅଜିତ ମନୋଚା। ଭାରତରେ ସେମିକଣ୍ଡକ୍ଟର ଉତ୍ପାଦନ ହେଉ, ଭାରତ ଆତ୍ମନିର୍ଭରଶୀଳ ହେଉ, ଏହା ଉପରେ ତାଙ୍କ ସରକାରର ନୀତି ହେଉ, ଏହିସବୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦର୍ଶିତା, ବିଚକ୍ଷଣତାର ପ୍ରମାଣ ଦେଇଥାଏ। ଏହା କହିଛନ୍ତି ମାଇକ୍ରୋ କମ୍ପାନୀର ସିଇଓ ସଞ୍ଜୟ ମେହରୋତ୍ରା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ସର୍ଗୀକୃତ ଭାବନା ଭାରତକୁ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ହବ୍ ବନାଇବା ଦିଗରେ ଅଗ୍ରସର ହେଉଛି। ସେମିକଣ୍ଡକ୍ଟର ଇକୋସିଷ୍ଟମର ସୁଦୃଢ଼ ଆଧାର ରଖିଛି ଭାରତ। ଭାରତର ସେମିକଣ୍ଡକ୍ଟର ଯାତ୍ରା କ୍ଷିପ୍ର ବେଗରେ ବଢ଼ି ଚାଲିଥିବ ଓ ଭାରତ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂର ଗ୍ଲୋବାଲ ହବ୍ ଭାବେ ଉଭା ହେବା ଦିଗରେ ଆଗକୁ ବଢ଼ୁଛି। Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।